ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ବୁଲିଲେ କାଳିପୂଜା ମଣ୍ଡପ। ବାସୁଦେବପୁର କାଳିପୂଜା ମଣ୍ଡପ ବୁଲିଲେ ପୂର୍ବତନ ସାଂସଦ ଏବଂ ପୂର୍ବତନ ଧାମନଗର ବିଧାୟକ। ଭଦ୍ରକ ଜିଲ୍ଲାରେ କାଳିପୂଜା ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହିତ ଶ୍ରଦ୍ଧାଳୁମାନଙ୍କର ମନୋରଞ୍ଜନ ପାଇଁ ସୁବନ୍ଦୋବସ୍ତ କରାଯାଇଥିଲା, ଯାହାକି ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ହେଲେ ବାସୁଦେବପୁର ପୌରପାଳିକାରେ ଚାରୋଟି କାଳୀପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ନଭେମ୍ବର 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ବାସୁଦେବପୁର କାଳୀପୂଜା ମେଳା ବୁଲିବାକୁ ବିଭିନ୍ନ ଦୂରଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯାହାଫଳରେ ବାସୁଦେବପୁର କାଳୀପୂଜା ମାହୋଲ ବେଶ୍ ଜମୁଥିବା ଦେଖିବାକୁ ମିଳୁଛି। ଯାଦବ ପଡ଼ିଆରେ ଦୋଳି, ମୀନା ବଜାର ସାଙ୍ଗକୁ ବିଭିନ୍ନ ଦୋକାନ ବସିଥିବାରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବାରେ ଲାଗୁଛି। ଏହି ଅବସରରେ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ଭଦ୍ରକ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ତାଙ୍କର ସହଯୋଗୀ ସୁରେଶ ମହାନ୍ତି, ଅଗଣା ନାୟକମାନଙ୍କ ସହିତ ରବିବାର ସନ୍ଧ୍ୟାରେ ବାସୁଦେବପୁର କାଳୀପୂଜା ମେଳା ବୁଲି ଦେଖିଥିଲେ। ଗତକାଲି ରବିବାର ଥିବାରୁ କାଳୀପୂଜା ମେଳାରେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା, ଯାହାଫଳରେ ବାସୁଦେବପୁର ପୋଲିସ ପକ୍ଷରୁ ପ୍ରଶାସନ ଭିଡ଼କୁ ନିୟନ୍ତ୍ରଣ କରିବା ଯାହାଫଳରେ ବାସୁଦେବପୁର ପୋଲିସ ପ୍ରଶାସନ ଭିଡ଼କୁ ନିୟନ୍ତ୍ରଣ କରିବାରେ ଜଟିଳତା ଅନୁଭବ କରିଥିଲେ। ଏହି କାଳୀପୂଜା ମେଳି ସାଙ୍ଗକୁ ଆମ ସାମ୍ବାଦିକ ସଂଘ ଏବଂ ବାସୁଦେବପୁର କଳା ବିକାଶ କେନ୍ଦ୍ର ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ, ଯାହାଫଳରେ ଦର୍ଶକମାନଙ୍କ ମନୋରଞ୍ଜନ ବାତାବରଣ ସୃଷ୍ଟି ହୋଇଥିଲା। ଆସନ୍ତା ନଭେମ୍ବର 9 ତାରିଖ ଦିନ ମା ଶ୍ୟାମାକାଳୀଙ୍କ ଭସାଣି ଉତ୍ସବ ମହାଡମ୍ବରରେ ଅନୁଷ୍ଠିତ ହେବାକୁ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଆପଣ ଆଜି ବିଭିନ୍ନ ପୂଜା ମଣ୍ଡପ ବୁଲିଲେ, କଣ ବାର୍ତ୍ତା ରଖିବେ?
ଆଜି ଆମ ବାସୁଦେବପୁରରେ ଯେଉଁ ଐତିହାସିକ ମା ଶ୍ୟାମାକାଳୀଙ୍କର ପୂଜା ଚାଲିଛି, ବାସୁଦେବପୁର ଆଜି ଉତ୍ସବ ମୁଖର। ସମସ୍ତ ଶ୍ରଦ୍ଧାଳୁମାନେ ଅତି ଆନନ୍ଦର ଉଲ୍ଲାସର ସହିତ ମା ଶ୍ୟାମାକାଳୀଙ୍କୁ ଦର୍ଶନ କରୁଛନ୍ତି, ଆଶୀର୍ବାଦ ଲାଭ କରୁଛନ୍ତି। ତେଣୁ ଆମର ଭଦ୍ରକର ତ ଐତିହାସିକ କାଳୀପୂଜା ଆମର ଯେ ସାରା ରାଜ୍ୟରେ ପ୍ରସିଦ୍ଧି ଲାଭ କରିଛି। ତାପରେ ଆମ ବାସୁଦେବପୁର ଆମ ନିଜ ନିର୍ବାଚନ ମଣ୍ଡଳୀ, ତେଣୁ ଏ ବାସୁଦେବପୁର କାଳୀପୂଜା ଆହୁରି 10 ଦିନ ଧରି ପ୍ରାୟ ଚାଲିବ। ତେଣୁ ସମସ୍ତେ ଶ୍ରଦ୍ଧାଳୁମାନେ ମାଆଙ୍କର ଆଶୀର୍ବାଦ ନେଉଛନ୍ତି। ମାଆଙ୍କ ଠାରୁ ମୁଁ ପ୍ରାର୍ଥନା କରୁଛି ଯେ ସମସ୍ତେ ଭଲରେ ରୁହନ୍ତୁ। ବାସୁଦେବପୁର ମାଟି ହେଉଛି ଯେ ଭାଇଚାରାର ମାଟି ବା ସ୍ୱାଧୀନତା ସଂଗ୍ରାମର ମାଟି। ତେଣୁ ମାଆଙ୍କ ଠାରୁ ପ୍ରାର୍ଥନା କରୁଛି ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ଭାଇଚାରା।
ଆପଣ ଆଜି ବିଭିନ୍ନ
ସାରା ଓଡ଼ିଶାରେ ଭଦ୍ରକ ଜିଲ୍ଲାର ଭଦ୍ରକ କାଳୀପୂଜା ଏକ ନିଆରା କାଳୀପୂଜା। ତା ସହିତ ଭଦ୍ରକ ଜିଲ୍ଲାର ବାସୁଦେବପୁର ଆହୁରି ଅନ୍ୟତମ, କାରଣ ଭଦ୍ରକର 9 ଦିନ ବ୍ୟାପୀ ମା ଶ୍ୟାମାକାଳୀଙ୍କ ପୂଜା ବିଭିନ୍ନ ମଣ୍ଡପରେ ମା ପୂଜା ପାଆନ୍ତି। ଭଦ୍ରକ ହେଉଛି ଏକ ଭାଇଚାରାର ସହର। ତତ୍ସହିତ ବାସୁଦେବପୁର ରକ୍ତତୀର୍ଥ ଇରମରେ ମାଟି, ସ୍ୱାଧୀନତା ସଂଗ୍ରାମର ମାଟି, ଯେଉଁ ମାଟିରୁ ମୁଁ ଜନ୍ମ, ଏ ମାଟି ସହିତ ମୋର ଅତି ରକ୍ତର ସମ୍ପର୍କ। ଆଜି ମଧ୍ୟ ଏ ମାଟି ଜନ୍ମ ଦେଇଛି ପ୍ରଥମ ମହିଳା ସାଂସଦ ଭାବେ। ଏଠି ମା ବୁଢ଼ୀ କାଳୀଙ୍କ ଯେଉଁ ପୂଜା, ଦୀର୍ଘ 81 ବର୍ଷର ଏ ପୂଜା ଆମେ ଛୁଆଟି ଦିନରୁ ଦେଖୁଛୁ। ବାସୁଦେବପୁରରେ ପ୍ରଥମ କାଳୀ ପୂଜା, ତତ୍ପରେ ମାଆଙ୍କ ଆବିର୍ଭାବ ବିଭିନ୍ନ ମଣ୍ଡପରେ ଆଜି ଆବିର୍ଭାବ ହେଇଛନ୍ତି। ସେପଟେ ସ୍ଥାୟୀ ମଣ୍ଡପ ମା କାଳୀ ପୂଜା, ମା କାଳୀଙ୍କ ପୂଜା ହେଉଛି ବସଷ୍ଟାଣ୍ଡରେ, ଏପଟ ହାଇସ୍କୁଲ ଛକରେ ଏବଂ ବ୍ଲକ ରୋଡ଼ରେ। ଯାହା ହଉ, ବାସୁଦେବପୁର ଆଜି ଉତ୍ସବ ମୁଖର। ଅନେକ ଶ୍ରଦ୍ଧାଳୁ 15 ଦିନ ବ୍ୟାପୀ କାଳୀ ପୂଜା ଉପଭୋଗ କରୁଛନ୍ତି, ମାଆଙ୍କ ଆଶୀର୍ବାଦ ନେଉଛନ୍ତି। ଏତିକି ଭଗବାନଙ୍କ ଠାରେ, ମା କାଳୀଙ୍କ ଠାରେ ପ୍ରାର୍ଥନା କରିବି, ବାସୁଦେବପୁରବାସୀ ସମସ୍ତେ ସୁଖ ଶାନ୍ତି ଏବଂ ଭଲରେ ରୁହନ୍ତୁ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।